ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ବି ସବୁ ଭଲରେ ଥିବେ। ତ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କର ଆସୁପି ବ୍ଲଗ୍ରେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ବି ସକାଳୁ ଉଠି ଯାଇଛି ଆଜି। ସକାଳୁ ଉଠିକି, ରବିବାର ଯେହେତୁ, ମୋର ବି ପ୍ରତ୍ୟେକ ରବିବାର ହିଁ ଭିଡ଼ିଓ ଆସିବ। ଆଉ କାହିଁକିନା ଆଉ ଅଦର ଡେରେ ଟାଇମ୍ ହେଉନି ଭିଡ଼ିଓ ବନେଇବାକୁ, ବହୁତ କାମ ରହୁଛି। ସେଥିପାଇଁ ରବିବାରକୁ ରବିବାର ଭିଡ଼ିଓ ବନଉଛି ଆଉ ରବିବାର ଦିନ ହିଁ ଭିଡ଼ିଓ ଆସିବ। ଆଉ ଅବି ମୁଁ ଯାଉଛି ଚା ପିଇବା ପାଇଁ, ଯେମିତିକି ଡେଲିକା ରୁଟିନ୍ ମୋ ସକାଳେ ରବିବାରରେ ଯିବାର ଅଛି, ଚା ପିଇବି ସାଙ୍ଗମାନଙ୍କ ସହିତ। ଆଉ ଆଜି ଲିକୁନି ଅବି ମୋତେ ଫୋନ୍ ମାରିଥିଲା କି ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ମୁଁ କହିଲି ହଁ, ମୁଁ ଯାଉଛି, ଘରୁ ବାହାରୁଛି। ଆଉ କିଏ କିଏ ଯିବେ ମୁଁ ଜାଣିନି। ଅବି ତ ଲିକୁନି ଫିଲହାଲ ଫୋନ୍ ମାରିଥିଲା, ମୁଁ ଯାଉଛି ଅବି ଲିକୁନି ପାଖକୁ। ତ ଭିଡ଼ିଓ ଦେଖନ୍ତୁ, ଆମେ ସେଇ ଜାଗାରେ ଯେମିତି ଯାଇଥିଲୁ ଆରଥରକ ଯୋଉଠି ଚା ପିଇବାକୁ, ସେଇ ଜାଗାରେ ଯିବୁ ଚା ପିଇବାକୁ। ତ ଭିଡ଼ିଓ ବନଉ ବନଉ ଗୋଟେ ଧ୍ୟାନ ଆସିଲା ମୋର କି ଆମର ଧନ୍ଦୁ ବିଲେଇକି ଦେଖିକି ସେ କ'ଣ ହେଉଛି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ବିଲେଇ ଧନ୍ଦୁ, ବିଲେଇ କାଇଁ? ଏଇ ସାମ୍ନାରେ ବିଲେଇ ଯାଉଛି ହେଲା। ସାମ୍ନାରେ ବିଲେଇ ଖେଳୁଛନ୍ତି। ଇଏ ବାବୁ ଏଠି ଝରକା ପଛରେ ଭିତରେ ଛିଡ଼ା ହେଇକି ତାକୁ ପୁରା କଣ୍ଟିନ୍ୟୁସଲି ଦେଖି ଚାଲିଛନ୍ତି। ବନ୍ଧୁ, ବିଲେଇ କାଇଁ? ପୁରା ଏକା ଲୟରେ ତାକୁ ଅନେଇଛି। କାଇଁ ବିଲେଇ କାଇଁ? କୋଉଠି ବିଲେଇ? ବିଲେଇକୁ ଦେଖା ତାର ସରିନାହିଁ। ବିଲେଇ କଣ୍ଟିନ୍ୟୁସଲି ଦେଖୁଛି। ଡାକ, ଡାକ, ବିଲେଇକୁ ଡାକ। ଏ ପଳେଇଲା, ଚାଲ ଯିବା, ଚାଲ। ପଳେଇଲା ବିଲେଇ। କହୁଛି କବାଟ ଖୋଲିଲେ ମୁଁ ଯାଇ ବାହାରୁ ଦେଖିବି। ଦେଖନ୍ତୁ ସାଙ୍ଗମାନେ, ମୁଁ କବାଟ ଖୋଲିଦେବି, ସେ ଯାଇ ବାହାର କେମିତି ଉତ୍ପାତ ହେଉଛି। କ'ଣ ରହ, ବିଲେଇକି ଦେଖିବୁ, ଛାନିଆ କାଇଁ ହଉଛୁ? ଚାଲ। ଦୌଡ଼ିଲା ବିଲେଇ ଦେଖିବାକୁ ବାଲକୋନିକି, ସିଧା ବାଲକୋନିକି ଦୌଡ଼ି ବିଲେଇ ଦେଖିବାକୁ, ବିଲେଇ ସେ ବାଲକୋନି ଦୌଡ଼ି ଚେୟାରରେ ବସିବ, ନିଜେ ଯାଇ ଚେୟାରରେ ବସିଲା, ଚେୟାରରେ ବସିଲା। ଏଇ ଚାଲ, ଘରକୁ ଚାଲ ବନ୍ଧୁ। ଘରୁ ବାହାରିଲି, ବର୍ତ୍ତମାନ ଯାଉଛି, ଦେଖିବା। ଅବି ଗାଡ଼ି ବାହାର କରିବି। ଏମାନେ ବସେଇ ଉଠେଇ ଦଉନାହାନ୍ତି, ସେତେବେଳୁ ଫୋନ୍ କରୁଛନ୍ତି ଆସ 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 ବୋଲି। କ'ଣ କରିବି? ଗାଡ଼ିଟା ପୁଣି ବାହାର କଲେ ତ ଯିବି ନା ନାଇଁ? ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ତାଙ୍କ ପାଖକୁ ଯାଏ ଭାରି ଆଗ। ତ ବି ଲିକୁନି ପାଖକୁ ତ ଯାଉଛି। ଶଳା ଗଲେ ବି କ'ଣ କ'ଣ କହିବେ ମୁଁ ବି ଜାଣିନାହିଁ। ଲେଟ୍ ହେଇଗଲାଣି। କେତେବେଳେ ଡାକିଥିଲେ? 6ଟାରୁ। 6ଟାରୁ ଫୋନ୍ ମାରୁଛନ୍ତି। 6ଟାରୁ ଗୋଟେ ଫୋନ୍ ମାରିଲେ କିଏ ଆସିବ? ଏ ହେ, ଆଜି ମାସେ ଶେଷ ରବିବାର, ବାଲି ବଜାର ବନ୍ଦ। ତ ଏମାନେ ବସିଛନ୍ତି ଏଇଠି। ଭଗବାନ, ବସିଥାନ୍ତି, ଦେଖିବା କ'ଣ ତାଙ୍କ ରିଆକ୍ସନ୍ ରହୁଛି। ଦିଟା ଯାକ ବସିକି ଏଇଠି ଗେମ୍ ଖେଳୁଛନ୍ତି। ଆଉ ସେତେବେଳୁ ଫୋନ୍ କରି ଜାଣି ହଉନି। ଥରେ କହିଲି ଆସୁଛି ବୋଲି, ଥରେ କହିଲି ତତେ ଆସୁଛି ବୋଲି। ଆସି ୟା ପାଖରେ ପହଞ୍ଚିଗଲି। ଗେଡ଼ା ଆଜି ଗେଡ଼ା ଯିବ। ଗେଡ଼ା ଯାଇଛି ବାଇକ୍ ଆଣିବା ପାଇଁ, ତା ଭାଇର ବାଇକ୍ ଆଣିବା ପାଇଁ। ଭାଇ, ତତେ ଶଳା ସକାଳୁ ଜଣା ପଡ଼ୁନି? ଶୋଇଥିଲି, ନିଦ ଥିଲା।
6ଟା ବେଳୁ ଫୋନ୍ ମାରିଥାନ୍ତି, ଖାଲି ଲାଗିଲାନି କଥା, ମୁଁ ଶୋଇପଡ଼ିଲି ଟିକେ।
6:50ରେ ତୋର ଫୋନ୍ ଆସିଥିଲା।
ହଁ, 6ଟାରେ ଉଠିଲି, ଫୋନ୍ ଚାର୍ଜ ବସେଇଲି। ନାଇଁ, 5:55 ହେଇଥିଲା, ମୁଁ ଚାର୍ଜ ବସେଇଲି। ମୁଁ କହିଲି 5 ମିନିଟ୍ ଅଛି, ଶୋଇପଡ଼େ, ତାପରେ 5 ମିନିଟ୍ ଉଠି ପଡ଼ିଲି। ଶୋଇପଡ଼ିଲି ଯେ ତାପରେ ଆସିକି 6:50 ହେଇଗଲା। ଆଉ 6:50 ତ 7:40 କରିଦେଲୁ ଏଠି।
ହଉ, ଏ ରବିବାରଟା ଛାନିଆ କାଇଁ ହଉଛୁ?
ରବିବାରଟାରେ ଖରା ବାହାରି ଯାଉଛି ନା, ଗରମ।
ଖରା, ତୁ କଳା ପଡ଼ିଯିବୁ ଆଉ ନା।
ଗରମ ଲାଗୁନି, କଥା କହୁଛୁ।
ଗରମ କ'ଣ ଲାଗିବ?
ସେ ଗାଡ଼ି ନ ଆଣିବୁ, ରାଜୁ କଣ ପାଇଁ ଫୋନ୍ ମାରିବି?
ରାଜୁ କାଇଁ ଆସିଲାଣି କଣ?
ଫୋନ୍ ମାରି।
ରାଜୁ ଫୋନ୍ ମାରିଛି, କିନ୍ତୁ ଆମ ପାଇଁ ଗାଡ଼ି ନାହିଁ। ଗୋଟାଏ ଗାଡ଼ି ମୋର, ଗୋଟାଏ ଘୋଡ଼ାକୁ ଚାରିଟା ଲୋକ। ଦେଖିବା, ଗେଡ଼ା ଯାଇଛି ଗାଡ଼ି ଆଡ଼ଜଷ୍ଟ ପାଇଁ, ଦେଖାଯାଉ କ'ଣ ହଉଛି। ମୋ ଗାଡ଼ି ଏଇଠି, ମୋ ଷଣ୍ଢ ବ୍ଲାକ୍ ବିୟୁଟି ମୋର ଥୁଆ ହେଇଛି ଏଇଠି। ଏ ଗେଡ଼ା, ତୁ ଗୋଟେ ନୂଆ ଗାଡ଼ି କିଣିକି ଆଣ। ଆବେ କୁଆଡ଼େ ଗଲା ସିଏ? ତା ଘରକୁ ପଳେଇଲା।
ଗେଡ଼ା ଘର ଦେଖଉଛି। ହେଲା ଗାଡ଼ି ହେଲା। ଏ ଗେଡ଼ା ପାଖରେ ଗାଡ଼ି ହେଇଯାଇଛି। ଆଜବେଷ୍ଟ ଘରଟା ହେଉଛି ଗେଡ଼ା ଘର। ଗେଡ଼ା ଏଇଠି ମୁଁ ଏଇକା ଝୁଣ୍ଟିକି ପଡ଼ିଥାନ୍ତି। ଉପରକୁ ଅନେଇ ଅନେଇ କ୍ୟାମେରା ଦିଟା ଦେଖିନେ। ହମ୍ସ, ଡାକେ ତାକୁ, ଡାକେ ରାଜୁକୁ। ରାଜୁକୁ ଫୋନ୍ କରୁଛି। ଆଉ ତ ମୋର ତ ଦେଖିପାରୁଥିବ ଏଇଠି ଆଉ ମୋ କଳା ଷଣ୍ଢ ଛିଡ଼ା ହେଇଛି ଆଉ ବୁଝିଲେ ମାଲିକ। ଫାଇନାଲି ଆମେ ତିନି ବାହାରି ଗଲୁ ଗୋଟାଏ ଗାଡ଼ିରେ ଚା ପିଇବା ପାଇଁ। ଆଉ ଦେଖିପାରୁଥିବେ ମଝିରେ ଗେଡ଼ା ବସିଛି। ବହୁତ କେବେ ଆସିନଥିଲା, ବହୁତ ବ୍ଲଗ ପରେ ମାନେ କ'ଣ ବହୁତ
ମୁଁ ଜେଲରେ ଥିଲି।
ଜେଲରେ ଥିଲା ଟୋକା। ତ ଦେଖଉଛି ଗୋଟେ ଜିନିଷ ସାଉଥ ମାନଙ୍କର ସକାଳୁ ସକାଳୁ ସାଉଥ ମାନଙ୍କର କ'ଣ ଆସୁଛି ମା ଲୋ, ଆଗ ମାଙ୍କୁ ମୁଣ୍ଡିଆଟେ ମାରିଦେଲା ପରେ ଯାଅ। ତ ବି ଯାଉଛୁ ଚା ପିଇବା ପାଇଁ। ଚା ପିଇବା ପାଇଁ ସକାଳୁ ଟ୍ରାଫିକ ପୋଲିସ ବାଲା ଆସି ବସିଯାଇଛି ପଛପଟେ। ଲିକୁନି ପଛରେ। ଆବେ ଷ୍ଟାଡିୟମ ବନ୍ଦ, ତୁ ପଛରେ ଗୋଡ଼ ଦେ ନମ୍ବର ପ୍ଲେଟ୍ ଏବେ ଫଟୋ ଉଠିଯିବ। ତିନି କା ତିନି ଅଛୁ ଆମେ।
ସକାଳୁ ସକାଳୁ କି ଫଟୋ?
ଆବେ ସିଏ ଅଛି ଟ୍ରାଫିକ ବାଲା ଛକ ସକାଳୁ ପଳେଇ ଯାଇଛି ଟ୍ରାଫିକ ବାଲା।
କରିଦେଇକି ଆଉଥରେ।
ନା, ଆଉ ଥରେ କାଇଁ ବୁଲେଇବି? ତୋ ମୁଣ୍ଡ ଖରାପ।
ଗାଡ଼ି।
ତ ବି ଏ ଗାଡ଼ି ଯାଇଥିଲା ଗାଡ଼ି ଆଣିବା ପାଇଁ।
ଭାଇ ଦେଲା।
ତା ଭାଇ ତାକୁ ଆଗ ଗାଡ଼ି ଦେଲା, ତାପରେ ତା ଗାଡ଼ି ନେଇକି ପଳେଇଲା, କହିଲା ଗାଡ଼ି ଦେ। ତ ରାଜୁ ବିଚାରାଟା ରହିଗଲା ସେଠି, ଚା ପିଇ ପାଇଲାନି, ଆମ ସାଙ୍ଗେ ଆସି ତ ପାଇଲାନି, ଚା ପିଇବା ତ ଦୂରର କଥା।
ଫୋନ ତ ଲାଗୁନି ଗୋଟେ।
ତା ଫୋନ କି ଫୋନ ବି ରଖିଛି, ତା ଫୋନ ବି ଲାଗୁନାହିଁ।
ସେ ଆଇଫୋନ।
ଆଇଫୋନ କ'ଣ ଚିଣ୍ଟୁ ହେଇଗଲା କି ଆଇଫୋନ ଧରିଛି?
ଭାଇ ମଝିରେ କହିଲା ମୁଁ ଆଇଫୋନ କିଣିବି, ଆଇଫୋନ।
ସେ ଗୋଟେ ଆଇଫୋନ ପଗଳା। ଏ ଚିଣ୍ଟୁ ଦେଖା ଦେଖି ହେଇଥିବ।
ହଁ।
ତାପରେ ଇଏ ବି କହିଲାଣି ଆଇଫୋନ କିଣି।
ନାଇଁ, ମୁଁ ଆଇଫୋନ ନେବି କେବେ? ମୁଁ ଭିଡ଼ିଓ ବ୍ଲଗ ପାଇଁ ଆଇଫୋନ ନବାର ଅଛି।
ବିକି ଷ୍ଟୋର ଯାଇଛି ଆଇଫୋନ ଆଣିବାକୁ, ଆଉ ବାବୁ ପକେଟରେ ଟଙ୍କା କହୁଛି ଜିରୋ ଫାଇନାନ୍ସ କରା।
ନା, ଆଇଫୋନ ନବୁ ମାନେ ତୋର ନାଇଁ ନାଇଁ କରି 35% ଦବାକୁ ପଡ଼ିବ। ଷ୍ଟାଡିୟମ ରୋଡ ଆଉ ଜାଇକା ବାଲା କ'ଣ କରିଛନ୍ତି, ପୁରା ଛେତରା କରିଦେଇଛନ୍ତି ଜାଇକା ବାଲା। ସକାଳୁ ସକାଳୁ ଦହିବରା ଖାଉଛନ୍ତି ଷ୍ଟାଡିୟମରେ ଲୋକମାନେ।
ସିଏ ତାଙ୍କ ପଇସା ଖାଉଛନ୍ତି, ତମେ କିଛି କହିପାରିବ?
ତାଙ୍କର ଦେଖିଲୁ, ସେ ବଜାର ବାଲା ଖେଳୁଛନ୍ତି, ଫିଲ୍ଡ ପୁରା ବଢ଼ିଆ ସଜେଇ ସଜେଇକିନା ଖେଳୁଛନ୍ତି। ହଁ, ଆଉ
ଆବେ ଆଙ୍କର ଚାଲିଲାଣି କେତେ ଦିନ ହେଲାଣି ତ?
ତାଙ୍କ 4-5 ଦିନ ହେଲା ଚାଲିଲାଣି।
7 ଦିନ ହେଇଗଲାଣି, 7 ଦିନ ହେଲାଣି ଚାଲିଲାଣି।
ଦୁର୍ଗ ରୋଡରେ ବର୍ତ୍ତମାନ ଯାଉଛୁ ଟିକେ ଏନ୍ଜୟ କରି କରି। ଗେଡ଼ା ଗେଡ଼ା ଗେଡ଼ା।
ଭଲ।
ଗେଡ଼ା।
ଖାଇଛ?
ଗେଡ଼ା ଖାଲି ମାଲ ଦର୍ଶନ କରିକି ଯାଉଛି।
ମୁଁ ମାଲ ଦର୍ଶନ କଲେ
ମାଲ ମାନେ ଖରାପ ଅର୍ଥରେ ନିଅନ୍ତୁନି, ମାଲ ମାନେ ଆମର ଯୋଉ ବିକ୍ରି ହଉଛି ଏଠି
ଦହିବରା,
ଖାଇବା ଜିନିଷ ସବୁ, ଦହିବରା ହଉ କିମ୍ବା ଆମର ବରା ପିଆଜି ହଉ, ଏଇସବୁ ଖାଇବା ଜିନିଷ ସେ ଦେଖି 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 ଯାଉଛି। ଆପଣ ଖରାପ ଅର୍ଥରେ ନିଅନ୍ତୁ।
ତାହେଲେ ବାପୁ ତମେ ଖୁଆଇବ ତାହେଲେ?
ମୋ ପାଖରେ ବିଷ ଖାଇବାକୁ ଟଙ୍କାଟେ ନାହିଁ ମାରା।
ଟଙ୍କାଟା ଦେଇଦେବି, ତୁ ଜଳଖିଆ ପଇସା ଦେଇଦେ, ମୁଁ ଟଙ୍କାଟା ଦେଇଦେବି।
କିଛି ଦରକାର ନାହିଁ। ଏଇଟା ଆମର ନୂଆ, ଏଇଟା ପଛରେ ଯୋଉଟା ଅଛି ଦେଖୁଛନ୍ତି ଏହାର। ତ ଏଠି ପିଲାମାନଙ୍କର ରିଲ୍ସ ଆଉ ଲବି ଡବି ସବୁ ଚାଲେ। ରିଲ୍ସ ଆଉ ଲବି ଡବି ସବୁ ୟା ଭିତରେ ଚାଲେ। ପିଲାମାନେ କରୁଛନ୍ତି ଗୋଟେ ଖୁସିରେ, ଆଉ ଗୋଟେ ଖୁସି, ଆଉ ଆମରି ଭାଇ ଭଉଣୀ ମାନେ ଆଉ କ'ଣ।
ଭାଇ ଭଉଣୀ।
ଆଉ ଆବେ କନିକା ଛକ ବନ୍ଦ ନା କ'ଣ?
ନାଇଁ, ଖୋଲା ଅଛି ମାଗଣା।
ହଁ, ଆମେ ଆସିଗଲୁଣୁ ଚା ପିଇବା ପାଇଁ। ଦେଖନ୍ତୁ, ଏ ରାସ୍ତାଟା ହେଉଛି ସେଲ୍ଟର ଛକ। କାଇଁ ଚା ଦୋକାନ ଭିଡ଼ କାଇଁ? ଖୋଲିଛି, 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 ଖୋଲିଛି। ତ ଚା ଦୋକାନ ଆସି ତ ବି ଆସିଛି ଏପଟେ, ଚା ନେଇ ସାରିଲୁ, ଚା ଟିକେ ପିଇ ଦେଇକି।
ଚା ପିଇବ? ପିଇବା, ଚା ପିଇବ ନା ପିଅନି?
ଚା ପିଇ ସାରିଲା ପରେ ଯାହା କଥା। ଆଉ ଦେଖନ୍ତୁ ଭିଡ଼ିଓ। ତ ବି ଚା ପିଆ ଆମର ସରିଗଲା, ଆମେ ଯାଉଛୁ ବର୍ତ୍ତମାନ ଘରକୁ। ଘରେ ଗଲେ ମୋର ଟିକେ କାମ ଅଛି, ଯିବାର ଅଛି ଗୋଟେ ଜାଗାରେ। ଆଉ ଏମାନଙ୍କର କ'ଣ ଗେଡ଼ାର କ'ଣ କାମ ଥିବ, ଲିକୁନର କ'ଣ କାମ ଥିବ, ସେ ତାଙ୍କର ଯିବେ କାମକୁ। ତ ଚାଲୁ, ଡେଲିକା ରୁଟିନ୍ ଯାହା ଅଛି ରବିବାରରେ ସେୟା ଚାଲିଛି। ଆଉ ଜଳିଖିଆ କ'ଣ କରିବି କ'ଣ ନାହିଁ, ଯାଏ ଘରେ ଦେଖିବି। ଦେଖୁଥାନ୍ତୁ ଭିଡ଼ିଓ। ତ ଫାଇନାଲି ଲିକୁନିକୁ ଛାଡ଼ିଲି। ଛାଡ଼ି ସାରିଲା ପରେ ମୋ ଦୁଇ ଭାଇଙ୍କୁ ଧରିକି ଆସିଛି ଟିକେ ନା ଏମିତି ରାଉଣ୍ଡରେ। ଆପଣ ତ ଦେଖିଥିବେ ଗୋଟେ ଭିଡ଼ିଓରେ ତ ସନ୍ୟା ଭାଇ, ବାପୁନ ଭାଇକୁ। ତ ଅବି ଆଉ ଥରେ ପୁଣି ଭାଇଙ୍କୁ ଦେଖନ୍ତୁ। ତ ଆମେମାନେ ଆସୁଛୁ, ଅବି ଯାଉଛୁ ଟିକେ ଭ୍ରମଣ କରିବା। ଭ୍ରମଣ କରିସାରିଲା ପରେ ତାପରେ ନେକ୍ସଟ ପ୍ଲାନ୍ କ'ଣ ଅଛି ଆପଣମାନେ ଦେଖିବେ। ଆଉ
ନେକ୍ସଟ ପ୍ଲାନ୍ ଝାଡ଼ା ଯିବା ନା।
ସିଏ ଝାଡ଼ା ଯିବ ନଈ ବନ୍ଧରେ ଯାଉଛି ନଈକି। ଅବି ବର୍ତ୍ତମାନ ଯାଉଛି ନଈକି। ଯିବୁ ଝାଡ଼ା?
ହଁ।
ଆଉ ସିଏ ନଈକି ଯିବ ଝାଡ଼ା। ତାର ଘରେ ଲାଟ୍ରିନ୍ ବାଥରୁମ୍ ନାହିଁ।
ଅଛି, ଅଛି।
ସେ ନଈକି ଯିବ ଝାଡ଼ା।
ନଈରେ ଅଛି। ଆମେ ନାହିଁ କ'ଣ ଅଛି ନଈରେ? ସେ ଯୋଉ ଖୋଲା।
ନଈରେ ଖୋଲା ଖୋଲି ସେ କରିକି ଆସିବ।
ସେଠି ବସିବାର ସେ ଯୋଉ ସୁଖ, ଶନିଆ ହିଁ ଜାଣିଛି। ସମ୍ବଲପୁରରେ ହେଇଥିଲା।
ଉମା ଡୁମାରେ ହେଇଥିଲା ନା?
ସେ ସୁଖ ସିଏ ହିଁ ଜାଣିଛି।
ମୋର ବିଶ୍ୱାସ କର, ମୋର ଟିକେ ହେଲେ ବାହାରି ନାହିଁ। ଇଏ ବାବୁ ପାଣିରେ ଛାଡ଼ି ଦେଇଛନ୍ତି।
ଆଉ ଜଣେ ଆମର ଥିଲେ, ତାଙ୍କର ଗୋଟାଏ।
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 ନା, ଯାଇଥିଲୁ ଆମେ ସମ୍ବଲପୁର ପିକନିକ୍। ସେ ତ ଉମାଡୁମା ଗୋଟେ ଜାଗା ଅଛି, ସେଠି ଆମେ ଯାଇଥିଲୁ। ଏଠି ଝାଡ଼ା ବସିଲା ବେଳକୁ ସେ ଗାଁ ଲୋକ ପୁରା ବେଡ଼ିଗଲେ ଆମକୁ କି ଏଠି ଝାଡ଼ା କରିପାରିବ ନା, ତାଙ୍କ ଏରିଆ ନା ଯେହେତୁ ତ।
ଯଦି ବି ଯାଅ ଉମାଦୁମା ବୁଲିବାକୁ, ତା ପୂର୍ବରୁ କାମ ସାରିକି ଯିବ। ସେଠି କିଛି ସୁବିଧା ନାହିଁ। କେବେ ହେଇଯାଇଥିବ ଯଦି ଜାଣିନୁ। ଆଗରୁ କିନ୍ତୁ ସୁବିଧା ନଥିଲା, ଭାରି ଅସୁବିଧା।
ତ ସେଠି ଝାଡ଼ା ଯାଇଥିଲା, ଆମ ସାଙ୍ଗରେ ଲେଙ୍କା ହେଇଗଲେ ଥିଲା। ନଈରେ ବସିକି ହଗି ପାଣି, ନଈରେ ନଈ ପାଣିରେ ବସିକି ହଗିକି କହୁଛନ୍ତି ଆମର।
ସେ ହଗିବା ଶବ୍ଦଟା କାହିଁ ୟୁଜ୍ କରୁଛୁ? ଅଲଗା କ'ଣ କହ।
ହଗିବା ନା, ଝାଡ଼ା ଯାଇଥିଲେ ହେଲା ଆଉ।
ନାଇଁ, ସିଏ ବି ଖରାପ।
ତ ଦେଖୁଥାନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଅବି ଆସି ଫାଇନାଲି ଘରେ ପହଞ୍ଚିଗଲି। ତୁ ଦନ୍ଦୁ କାହିଁକି ଏମିତି ହଉଛୁ କିରେ? ହାଁ, ଏ ଦନ୍ଦୁ, କାହିଁ ଏମିତି ହଉଛୁ? ଆ ଉପରକୁ ଆ, ଖଟ ଉପରକୁ ଆ, ଆ ଖଟ ଉପରକୁ ଆ। ଖଟ ଉପରକୁ ଡାକିଲି, ଖଟ ଉପରେ ପଳେଇଗଲା। ଇଏ ହଉଛି ମୋ ଗେଲ, ମୋ ଗେଲ, ଇଏ ଗେଲ, ପୁରା ଗେଲଟା ଏଇଟା ମୋର। କ'ଣ ଶୁଙ୍ଘି ଯାଉଛୁ? ବାହାରୁ ଆଇଛି କ'ଣ ତୋ ପାଇଁ କ'ଣ? ମାନେ ବାହାରୁ ମୁଁ ଆସିବି ମାନେ ସେ ଆଗ ଆସିକି ମୋତେ ଶୁଙ୍ଘା ଶୁଙ୍ଘି କରିକି ପୁରା ଇଏ କରିଦବ, ପୁରା ନାଳ ଫାଳ ପୁରା ତାର ଲଗେଇଦିଏ। ଆଉ ଅବି ଆମର କାମ ଅଛି ଏଇଆ କି ରବିବାର ଆଜି ଯେହେତୁ ଜଳଖିଆ ଟିକେ ବାହାରୁ ଖାଇବା, କାହିଁକିନା ରବିବାର ଗୋଟେ ଦିନ ମୋ ଜଳଖିଆ ବାହାରୁ ହିଁ ଖାଏ, ବାକି ସବୁଦିନ ଘରେ ଜଳଖିଆ।
ମୁଁ ବାହାରୁ ଖାଏ।
ହଁ, ବବୁଲୁ ବି ଖାଏ ବାହାରୁ, ଦି ଜଣ ଆମେ ଖାଉ ବାହାରୁ।
ନାଇଁ, ତମେ ସଦାବେଳେ ଖାଅ, ତମେ ସଦା ଅଭଦ୍ର ମନେକା।
ହେଲା। ତ ବି ଯାଉଛୁ ବାହାରକୁ ଟିକେ କ'ଣ କିଣାକିଣି କରିବ, କିଣାକିଣି କରିକି ଆଣିବୁ ଜଳଖିଆ।
କଣ ଶୁଭା
ଜଳଖିଆ ଆଣି ସାରିଲା ପରେ ତାପରେ ଦେଖିବା କ'ଣ ଅଛି, କ'ଣ ଅଛି।
କଥା ଶୁଭା ଯାଉନି?
ମାରିଦେଲା, ଦେଖିଲ ମତେ ଦେଖୁ ରେଡି ହଉଛି। କାହିଁ ସେମିତି ହଉଛ? ଡ୍ୟାନ୍ସ ମୁଣ୍ଡ ଫୁଣ୍ଡ କୁଣ୍ଡା ଏମିତି କାହିଁ ହଉଛି? ତ ହବି ଧନ୍ଦୁ ସହିତ ଖେଳୁଛି। ଏଇ ଏଇ ଧନ୍ଦୁ, ଉପରକୁ ଆ, ଆ ଉପରକୁ ଆ। ଅବେ, କ'ଣ ହେଲା? ଚାଲ, ମୋ ସାଙ୍ଗେ ଖେଳିବ ଦେଖ। ଖେଳିବିନି, ନାଇଁ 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 ନାଇଁ, ଜବରଦସ୍ତି ଜବରଦସ୍ତି ପୂଜା। ଖାଇଗଲା ଖାଇଗଲା, ଜବରଦସ୍ତି ପଶୁଛି।
ଦେଖନ୍ତୁ, ଦେଖୁଥାନ୍ତୁ ହେଲା, ଦେଖନ୍ତୁ। ତାକୁ ଜମାରୁ ମୁଁ ଆସିବାକୁ ଦଉନି ଏପଟକୁ ହେଲା। ଏକା ଜିତି ଆସିବ ବୋଲି। ଦେଖନ୍ତୁ, ଚଢୁଛି ମୋ ଉପରେ, ମୋ ଉପରେ ଚଢ଼ିକି ଆସିବ। ଏଇ ଏଠିକା, ସେପଟୁ ତଳକୁ ଯିବୁନୁ। କ'ଣ ହେଲା? କ'ଣ ହେଲା? ଦେଖ, କ'ଣ ହେଲା? ଏ କ'ଣ? ତ ଇଏ ବର୍ତ୍ତମାନ ରେଡି ହେଇଗଲେ ମ୍ୟାଡ଼ାମ। ଦାନ୍ତ ଭାତ ନ ଘଷିକି ରେଡି ନା? ଦାନ୍ତ ଘଷିଛ? ଦାନ୍ତ ଘଷି ସାରିଛ? ଦାନ୍ତ ଘଷି ଗାଧୁଆ ପାଧୁଆ ତାର ସରିଲାଣି।
ତାଙ୍କ ଭଳିଆ ମୁଁ ପଚରା।
କିନ୍ତୁ ସତ କଥା, ମୁଁ ଅବି ଦାନ୍ତ ଘଷି ନାହିଁ, ଦାନ୍ତ ଘଷିବି। ମୁଁ ରବିବାର ସବୁ ଲେଟ୍ ମୋର। ତ ଅବି ଦେଖିପାରୁଥିବେ, ମୁଁ ଟି ସାର୍ଟଟା ଚେଞ୍ଜ କରିଦେଇଛି, କାହିଁକିନା ସେତେବେଳେ ଧୁନ୍ଦୁ ସହିତ ଖେଳୁଥିଲି, ସେ ନାଳ ବାଳ ସବୁ ଲଗେଇଥିଲା ଟି ସାର୍ଟରେ। ସେଥିପାଇଁ ଅବି ଏଇଟାକୁ ଚେଞ୍ଜ କରିକି, ଥଣ୍ଡାଟା ଟିକେ ହେଇଯାଇଛି ତ
ବାବରେ।
ଚେଞ୍ଜ କରିଦେଇଛି। ଚେଞ୍ଜ କରିକି ଯାଉଛି ଟିକେ ବବଲୁର ମୋର ବାହାରେ ଜଳଖିଆ କରିକି ତାପରେ ତାଲା ପକେଇକି ମ୍ୟାଡ଼ାମ ଆସୁଛି ହେଲା।
ଚାલો।
ତ ଯାଉଛୁ ବର୍ତ୍ତମାନ, ଖାଇ ପିଇକି ଆସିବୁ। ଦେଖୁଥାନ୍ତୁ ଭିଡ଼ିଓ। ବର୍ତ୍ତମାନ ଆମେ ଆସିଗଲୁ ଖାଇବା ପାଇଁ ଖୋଜୁଛୁ। ତ ଆଜି ମାସ ଶେଷ ରବିବାର ଯେହେତୁ ଷ୍ଟାଡିୟମ ବନ୍ଦ ଥିଲା। ଷ୍ଟାଡିୟମ ତ ବନ୍ଦ ନାହିଁ, ମାନେ ଷ୍ଟାଡିୟମ ପାଇଁ ଯେଉଁ ଦହିବରା ଆଳୁଦମ ସବୁ ବସନ୍ତି ସବୁ ବନ୍ଦ। ଚକବଜାର ଏରିଆ ଆଜି ବନ୍ଦ। ସେଥିପାଇଁ ଯେଉଁ ଦୁଇ ତିନିଟା ଦହିବରା ବାଲା ଅଛନ୍ତି, କାହିଁ ଭଲ ଲାଗିଲାନି ତାଙ୍କ ପାଖରେ ଖାଇ, ମୋତେ ପସନ୍ଦ ନାହିଁ ଖାଇବାର। ଆଉ ଅବି ଦେଖୁ ଖୋଜୁ ଯାଉଛୁ ଏପଟେ ଜୋବ୍ରା ଆଡ଼େ, ଦେଖିବା ଯଦି ଭଲ କ'ଣ ଖାଇବା ଥିବ ସେପଟେ ଖାଇବା, ଜଳଖିଆ ଟିକେ ବାହାରେ କରିବା। ଆଉ ବବଲୁ ତ ପଛରେ ବସିକି ଖାଲି ଏନ୍ଜୟ କରୁଛି, କେବେ ଗାଡ଼ି ଚଲଉନାହିଁ। କାଲି ମୁଁ ଚଲେଇବି, ସେ ବସିବ ପଛରେ। ସବୁ ଶିଖିଛି ସେ ନା ନାଇଁ ନା, କହିଲା ଗାଡ଼ି ଚଲେଇ ଜାଣିନି। ଦେଖୁଥାନ୍ତୁ ଭିଡ଼ିଓ ଆପଣ। ଆସିଛୁ ବଡ଼ ମେଡ଼ିକାଲ। ମାଇଙ୍କ ଦେହ ଖରାପ, ମାନେ ମୋ ମାଇଁ ଶାଶୁଙ୍କ ଦେହ ଖରାପ, ସେଥିପାଇଁ ଆସିଛୁ ବଡ଼ ମେଡ଼ିକାଲ। ଜଳଖିଆ ଫଳଖିଆ ଖାଇଲୁ, ଡାଇରେକ୍ଟ ପଳେଇ ବଡ଼ ମେଡ଼ିକାଲ। ଦେଖିପାରୁଥିବେ ଭିଡ଼ିଓ, ବଡ଼ ମେଡ଼ିକାଲରେ ଅଛି ଆମେ, ଯାଉଛୁ ସେ ୱାର୍ଡ଼କୁ। ଆଉ ହେଲା ତ ଭିଡ଼ିଓ ବନେଇବି, ନହେଲେ ନାହିଁ। ଆଉ ଟାଇମ୍ ତ ଲାଗିବ ହିଁ। ୱାର୍ଡ଼ ବୟ ମାନେ ସବୁ ଭିତରେ ଅଛନ୍ତି। ସ୍ମେଲ୍ ମାନେ ବାହାରେ। ଆଉ ତ ଅବି ଫାଇନାଲି ଆମେ ଆସିଲୁ ବଡ଼ ମେଡ଼ିକାଲରୁ। ଅବି ଯାଉଛି ଘରକୁ। ଆଉ ଘରେ ଯାଉଛି ଖିଆପିଆ କରିବା, ଗାଧୁଆ ପାଧୁଆ ହେଇନି, ଗାଧୁଆ ପାଧୁଆ କରିବା। ଆଉ ମୁଁ ଯାଏ ଘରକୁ, ଆପଣ ଦେଖୁଥାନ୍ତୁ ଭିଡ଼ିଓ। ଆଉ ଫାଇନାଲି ଅବି ଆସି ମୁଁ ପହଞ୍ଚିଗଲି ମେଡ଼ିକାଲରୁ। ଭାଇ, ବିଶ୍ୱାସ କର କି ଗରମ ଏବେଠୁ ହେଲାଣି, ମୁଣ୍ଡ ଖରାପ ଗରମ। ଉଫ୍, ମାନେ ଏତେ ଖରା, ବଡ଼ ମେଡ଼ିକାଲ ଯାଇକି ଆସିଲା ବେଳକୁ ମାନେ ପୁରା ଡାଲା ବାଜିଗଲାଣି। ଆଉ ଅବି ଗାଧେଇ ନାହିଁ, ଯାଉଛି ଗାଧେଇବି। ଆଉ ଆଜି ଶୁଖୁଆ ଆଣିଛି ଟିକେ, ମୋର ଫେଭରେଟ୍ ଶୁଖୁଆ। ଆଉ ମୋ ମାର ବି ଫେଭରେଟ୍ ଶୁଖୁଆ। ଆଉ ମା କଥା କହିବି ଆପଣଙ୍କୁ କେବେ ଗୋଟେ କହିବି। ମୋ ମା ବାପା କିଏ କ'ଣ କେଉଁଠି କିଏ ଅଛନ୍ତି କ'ଣ ନାହିଁ ସବୁ ଆପଣଙ୍କୁ କହିବି ଭିଡ଼ିଓରେ। ଟିକେ ଖାଲି ଧୈର୍ଯ୍ୟ ରଖନ୍ତୁ, ମୁଁ ସବୁ କଥା କହିବି, କିନ୍ତୁ ଏ ଭିଡ଼ିଓରେ ନାହିଁ, ଆଉ କେବେ ଭିଡ଼ିଓ ବନେଇଦେବି। ତ ଅବି ମୁଁ ଯାଉଛି ଗାଧେଇବା ପାଇଁ। ଗାଧେଇକି ଆଇଲେ ବବଲୁ କରୁଛି ଶୁଖୁଆ ଆଉ ପଖାଳ ଭାତ ଶୁଖୁଆ। ଖରାଦିନ ଯେହେତୁ ଆଇଲାଣି, ଦହି ପଖାଳ ଶୁଖୁଆ ଖିଆ ହେବ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଧୁଆ, ଠାକୁର ପୂଜା ସବୁ ସରିଗଲା। ଆଉ ଅଭି ଆସି ମାନେ ବସିଛି ଖାଇବା ପାଇଁ। ଆଉ ପଖାଳ ଭାତ, ଯେମିତି କହିଲି, ପଖାଳ ଭାତ, ଶୁଖୁଆ ଚକଟ, ମାନେ ଶୁଖୁଆ ପୋଡ଼ା ମାନେ ଚକଟା ଯେଉଁ, ଆଉ ଆଳୁ ଭଜା ଏମିତି ଖାଇବି। ତ ଦେଖଉଛି ଆପଣଙ୍କୁ, ଏଇଟା ହେଉଛି ପଖାଳ, ତା ଦେହରେ ମୋର ଟିକେ ଦହି ପଡ଼ିଛି। ଆଉ ଏଇଟା ବବଲୁର, ସେ ତାର ପଖାଳ ଖାଏନି, ସେ ଏମିତି ନର୍ମାଲ ମାନେ ପଖାଳ ଖାଏ, ଅଳ୍ପ ପାଣି ଥିବ ଖାଇବ। ଆଉ ଏଇଟା ଆଳୁ ଭଜା, ଏଠି ଅଛି ଶୁଖୁଆ। ତା ପୁରା ଦେଖିଲା ବେଳକୁ ପାଟିରୁ
ନାଳ ବୋହି ଆସୁଛି। ଏଇଟା ହେଉଛି ଚିକେନ୍ କଷା ବବଲୁର। ତ ଏତେ ସାରା ଆଇଟମ୍ ଆଜି ଆମେ ଖାଇବୁ। ଚକଟ ଚକଟ, ଭଲରେ ଚକଟ ବାବା। ତ ଖାଇସାରେ, ଖାଇସାରିଲା ପରେ ଯାହା କଥା ହବା ଆଉ।
ତ ହାଏ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ତ ରବିବାର ଯେହେତୁ କିଛି ଘର କାମ ଆଜି ବି ନଥିଲା, ବାହାର କାମ ବି ନଥିଲା, ଯାହା ମେଡ଼ିକାଲ ଫେଡ଼ିକାଲ ଯାହା ବି ଦିନ ସାରା କାମ ହେଇଗଲା। ତ ଅବିକା ଖାଇକି ଖରାବେଳେ ମାନେ ଖାଇଲି କେତେବେଳେ ଆଜି? ମୁଁ ଆଜି ଖାଇଲି 3:30, 4ଟା ବେଳକୁ ଖାଇଲି। ଖାଇକି ଶୋଇଥିଲି। ଦହି ପଖାଳ ଶୁଖୁଆ ତ ଦେଖି ମାନେ ଦେଖିଲେ ଆମେ ଖାଇଥିଲି ବୋଲି। ଖାଇକି ଶୋଇଲା ବେଳକୁ କି ନିଦ, ମାନେ ବିଶ୍ୱାସ କରନ୍ତୁ, ଏମିତିଆ ନିଦ ମୋ ଜୀବନରେ କେବେ ମୁଁ ଶୋଇନଥିଲି ଆଜି। ନିଦ ପ୍ରବଳ। ତ ବି ଫାଇନାଲି ଉଠିଗଲି, ଉଠିକି ଯାଉଛି ଫ୍ରେଶ୍ ହେବି। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଉ କିଛି କାମ ବି ନାହିଁ। ତ ଆଶା କରୁଛି ଆଜିକାର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଜୟ ଜଗନ୍ନାଥ, ଗୁଡ୍ ବାଏ, ଗୁଡ୍ ନାଇଟ୍।